ପାଞ୍ଚ ଗୋଟି ରହସ୍ୟମୟ ବିଚିତ୍ର ପ୍ରାଣୀମାନଙ୍କ ବିଷୟରେ ଶୁଣିଲେ ଆପଣମାନଙ୍କର ମଧ୍ୟ ଟାଙ୍କୁରି ଉଠିବ ଲୋମ। ଆଜି ବି ବଞ୍ଚିଛନ୍ତି ଆଦିମ ମଣିଷ। ପୃଥିବୀ ପୃଷ୍ଠରେ ଏମିତି ଅନେକ ଅଦ୍ଭୁତ ଜୀବଜନ୍ତୁ ରହିଛନ୍ତି, ଯାହାର ସ୍ୱରୂପ ଏବେ ବି ରହସ୍ୟ ଘେରରେ ରହିଛି। ଏହି ଭୟାନକ ପ୍ରାଣୀମାନେ ଏବେ ଦେଖିବାକୁ ମିଳୁନଥିଲେ ମଧ୍ୟ ସେମାନଙ୍କର ଅସ୍ତିତ୍ୱର ପ୍ରମାଣ ଆଜି ବି ଅନେକ ସ୍ଥାନରେ ରହିଛି। କିଛି ଲୋକ ଏହାକୁ ଗୁଜବ ଭାବୁଥିବା ବେଳେ ବୈଜ୍ଞାନିକମାନେ କିନ୍ତୁ ପୂର୍ବକାଳରେ ବିଶାଳ ଏବଂ ଅଦ୍ଭୁତ ପ୍ରାଣୀ ଥିବା ସ୍ୱୀକାର କରିଛନ୍ତି। ଦର୍ଶକ ବନ୍ଧୁ, ଆଜିର ଏହି ଅଧ୍ୟାୟରେ ଆମେ ଆପଣମାନଙ୍କୁ ସେହିଭଳି କେତେକ ରହସ୍ୟମୟ ତଥା ବିଚିତ୍ର ଜୀବମାନଙ୍କ ବିଷୟରେ କହିବାକୁ ଯାଉଛୁ। ତେଣୁ ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖିବାକୁ ଅନୁରୋଧ ରହିଲା। ନମସ୍କାର ଦର୍ଶକ ବନ୍ଧୁ, ଡିଟିଭି ଓଡ଼ିଆର ଏହି ସ୍ୱତନ୍ତ୍ର ଉପସ୍ଥାପନାକୁ ଆପଣ ସମସ୍ତଙ୍କୁ ସ୍ୱାଗତ। ଲିଜାର୍ଡ ମ୍ୟାନ୍। ଲିଜାର୍ଡ ମ୍ୟାନ୍ ଏହି ନାଁରୁ ହିଁ ଆପଣମାନେ ବେଶ ଭଲ ଭାବରେ ବୁଝିସାରିଥିବେ ଯେ ଏହି ପ୍ରାଣୀଟି ସରୀସୃପ ଶରୀର ଥିବା ଏକ ମାନବ ଅଟେ। 1988 ମସିହା ଜୁନ୍ 20 ତାରିଖରେ ଦକ୍ଷିଣ କେରୋଲିନାର ଲି କାଉଣ୍ଟିର ସ୍ୱାମ୍ପଲ୍ୟାଣ୍ଡରେ ଏହି ପ୍ରାଣୀକୁ ଦେଖିବାକୁ ମିଳିଥିଲା। ସବୁଜ ରଙ୍ଗର ଏହି ବିଚିତ୍ର ପ୍ରାଣୀର ଲମ୍ବା 7 ଫୁଟ 2 ଇଞ୍ଚ ଥିଲା। ରିପୋର୍ଟ ଅନୁଯାୟୀ ଏହି ଜୀବର ଗୋଡ଼ ଏବଂ ହାତରେ ତିନୋଟି ଆଙ୍ଗୁଠି ରହିଥିଲା। ଏହା କାନ୍ଥ ଏବଂ ଛାତ ଉପରେ ସହଜରେ ଚଢ଼ି ପାରୁଥିଲା। ଜଣେ ବ୍ୟକ୍ତି ରାତିରେ ଘରକୁ ଫେରିବା ସମୟରେ ଏହି ଜୀବକୁ ଦେଖିଥିଲେ। ଏହା ଖୁବ୍ ଆକ୍ରମକ ତଥା ରାଗି ବୋଲି ସେହି ବ୍ୟକ୍ତି ଜଣକ ମଧ୍ୟ କହିଥିଲେ। ତେବେ ପରେ ଏନେଇ ଖୁବ୍ ତନାଘନା କରାଯାଇଥିଲେ ମଧ୍ୟ ସତରେ ଏଭଳି କୌଣସି ଜୀବ ଅଛି କି ନାହିଁ, ତାହା ଏବେ ବି ସନ୍ଦେହ ଘେରରେ ରହିଛି। ଦ୍ୱିତୀୟରେ ଜର୍ସି ଡେଭିଲ୍। ଏହି ରହସ୍ୟମୟ ବିଚିତ୍ର ପ୍ରାଣୀ ସମ୍ପର୍କରେ 1800 ବିଂଶ ଶତାବ୍ଦୀ ପର୍ଯ୍ୟନ୍ତ ବିଭିନ୍ନ କଥାମାନ ଶୁଣିବାକୁ ମିଳେ। ଏହାକୁ ନ୍ୟୁଜର୍ସିର ଦକ୍ଷିଣାଞ୍ଚଳରେ ଦେବଦାରୁ ବୃକ୍ଷ ଥିବା ଜଙ୍ଗଲ ଭିତରେ ଦେଖିବାକୁ ମିଳିଥିଲା। ଏହି ଜନ୍ତୁର ଦୁଇଟି ଗୋଡ଼, ପଞ୍ଝା ଏବଂ ଗୋଟକ ଭଳି ମୁହଁ ଥିବା କଥା କୁହାଯାଉଛି। ଏହି ବିଚିତ୍ର ପ୍ରାଣୀ ବିଷୟରେ କୁହାଯାଏ ଯେ ଯେତେବେଳେ ଏକ ପିଶାଚୀ ନିଜର 13ତମ ଛୁଆକୁ ଜନ୍ମ ଦେଉଥିଲା, ସେହି ସମୟରେ ସେ ଏକ ଶୈତାନକୁ ଉଠାଇ ଦେଇଥିଲା। ଜନ୍ମ ହେବା ପରେ ନବଜାତକର ଶରୀର ବିଚିତ୍ର ଢଙ୍ଗରେ ବଦଳିଗଲା। ତାହା ପରେ ଜର୍ସି ଡେଭିଲ୍ ଭାବରେ ପରିଚିତ ହୋଇ ବିଭିନ୍ନ ପ୍ରକାରର ଦମନ ଲୀଳା ଚଳାଉଥିଲା। ନମ୍ବର 3ରେ ଫ୍ଲାଟଉଡ୍ ମନଷ୍ଟର। ଫ୍ଲାଟଉଡ୍ ମନଷ୍ଟର ଏକ ଅଦ୍ଭୁତ ପ୍ରାଣୀ ଅଟେ। ଏହାକୁ ପଶ୍ଚିମ ଭର୍ଜିନିଆର ବ୍ରାକ୍ସଟନ୍ କାଉଣ୍ଟିର ଫ୍ଲାଟଉଡ୍ କସ୍ବେଠାରେ 1952 ମସିହା ସେପ୍ଟେମ୍ବର 12 ତାରିଖରେ ଦେଖିବାକୁ ମିଳିଥିଲା। ରିପୋର୍ଟ ଅନୁଯାୟୀ ଏହି ଜୀବଟି 10 ଫୁଟର ଲମ୍ବା ଥିଲା ଏବଂ ଏହାର ଚେହେରା ଲାଲ ରଙ୍ଗର ଥିଲା। ଏହାର ଆଖି ପେଚା ଭଳି ଗୋଲ ଗୋଲ ଥିଲା। ସାଧାରଣ ଭାବରେ ଏହା ଏକ ଲମ୍ବା ସ୍କର୍ଟ ପିନ୍ଧିଥିବା ଜୀବ ଭଳି ଦୃଷ୍ଟିଗୋଚର ହେଉଥିଲା। ନମ୍ବର 4, ଅଲ୍ ମ୍ୟାନ୍। ବ୍ରିଟେନର ମାର୍ବନେନ୍ କାର୍ନିଭାଲ ଅଞ୍ଚଳରେ ଏହି ବିଚିତ୍ର ଜୀବ ପ୍ରଥମେ ଦେଖିବାକୁ ମିଳିଥିଲା। 1976 ମସିହାରେ ଏହି ଜୀବ ପ୍ରଥମେ ସାମ୍ନାକୁ ଆସିଥିଲା। ପେଚା ଭଳି ଦିଶୁଥିବା ଏହି ପ୍ରାଣୀର ନାମ ରଖାଯାଇଥିଲା ଅଲ୍ ମ୍ୟାନ୍। ଏହି ମାନବେନ୍ ଚର୍ଚ୍ଚର ଟାୱାର ଉପରେ ଉଡ଼ୁଥିବାର ଦେଖିବାକୁ ମିଳିଥିଲା। ତେବେ 1978 ମସିହାରେ ପୁଣି ଥରେ ଏହି ଜୀବକୁ ସେହି ଅଞ୍ଚଳରେ ଦେଖିବାକୁ ମିଳିଥିଲା। ଏହା ମଣିଷ ଭଳି ଲମ୍ବା ଥିଲା। ତେବେ ଏହି ଜୀବ ବିଷୟରେ ଆଜି ପର୍ଯ୍ୟନ୍ତ କୌଣସି ସଠିକ୍ ତଥ୍ୟ ମିଳିପାରିନାହିଁ। ଗୋଟମ୍ୟାନ୍। ଗୋଟମ୍ୟାନ୍ ନାଁରୁ ବୁଝି ହେଉଛି ଯେ ଏହି ଜୀବଟି ଛେଳି ଏବଂ ମଣିଷମାନଙ୍କର ମିଶ୍ରଣ ଅଟେ। ମଣିଷ ଭଳି ଶରୀର ଥିବା ଏହି ଜୀବର ମୁହଁ ଦେଖିବାକୁ ଠିକ୍ ଛେଳିଟିଏ ଭଳି। 1957 ମସିହାରେ ପ୍ରଥମ ଥର ପାଇଁ ଆମେରିକାରେ ଏହି ଅଦ୍ଭୁତ ଜୀବକୁ ଦେଖିବାକୁ ମିଳିଥିଲା। 1962 ମସିହା ପର୍ଯ୍ୟନ୍ତ ଏହି ଜନ୍ତୁଟି ଲୁଚିକି ରହିଥିଲା। କିନ୍ତୁ ସେହି ସମୟ ମଧ୍ୟରେ ଜୀବଟି 12ରୁ ଉର୍ଦ୍ଧ୍ୱ ଛୁଆ ସମେତ ଦୁଇ ଜଣ ପ୍ରାପ୍ତ ବୟସ୍କ ବ୍ୟକ୍ତିଙ୍କୁ ହତ୍ୟା କରିଥିବା ଜାଣିବାକୁ ମିଳିଥିଲା। ଏହି ଜୀବ ଲୋକମାନଙ୍କୁ କୁରାଢ଼ୀରେ ହାଣି ହତ୍ୟା କରୁଥିଲା ଏବଂ ଶବକୁ ଛୋଟ ଛୋଟ ଖଣ୍ଡରେ ମଧ୍ୟ କାଟି ପକାଉଥିଲା। ପାକିସ୍ତାନର କରାଚିରେ ମଧ୍ୟ ରହିଛି ମମତାଜ ମହଲ ନାମକ ଏକ ପ୍ରାଣୀ ଉଦ୍ୟାନ, ଯେଉଁଠାରେ ଆପଣମାନେ ଦେଖିବାକୁ ପାଇବେ ଅଧା କୋକିଶିଆଳି ଏବଂ ଅଧା ମଣିଷ ଭଳି ଏକ ଜୀବ। ପ୍ରାଣୀ ଉଦ୍ୟାନକୁ ଗଲେ ଆପଣମାନେ ଦେଖିବାକୁ ପାଇବେ ଯେ ଜୀବଟି ଏକ ଖଟ ପରି ଟେବୁଲ ଉପରେ ଶୋଇ ରହିଛି, ଯାହାର ଅଧା ଶରୀର ଏକ ଜଙ୍ଗଲୀ ଜନ୍ତୁ କୋକିଶିଆଳି ପରି ଦୃଶ୍ୟମାନ ହୁଏ, କିନ୍ତୁ ଏହାର ଚେହେରା ଠିକ୍ ମଣିଷ ପରି, ଯିଏକି ସେଠାକୁ ଆସୁଥିବା ପର୍ଯ୍ୟଟକମାନଙ୍କୁ ମନୋରଞ୍ଜନ କରାଇଥାଏ।
ଏଭଳି କଳା ଦେଖାଉଥିବା ବ୍ୟକ୍ତି ଜଣକ ହେଉଛନ୍ତି ମୁରାଦ ଅଲି। ସେ ଗୁମ୍ଫା ଭିତରେ ପ୍ରାୟ 12 ଘଣ୍ଟା ପର୍ଯ୍ୟନ୍ତ ଏହିପରି ବସିଥାନ୍ତି। ତାଙ୍କୁ ଦେଖିବା ପାଇଁ ଆସୁଥିବା ଲୋକମାନେ ତାଙ୍କୁ ଅନେକ ପ୍ରଶ୍ନ ପଚାରନ୍ତି ଏବଂ ସେ ଉତ୍ତର ମଧ୍ୟ ଦେଇଥାନ୍ତି। ଲୋକମାନେ ଖୁସି ହୋଇ ତାଙ୍କ ସହିତ ଫଟୋ ମଧ୍ୟ ଉଠାନ୍ତି। ଅନେକ ଲୋକ ଭାବନ୍ତି ଯେ ସେ ପ୍ରକୃତରେ ଏହିପରି ଅଟନ୍ତି, ହେଲେ ତା ନୁହଁ। ମୁରାଦ ଅଲି ଲୋକମାନଙ୍କୁ ମନୋରଞ୍ଜନ କରିବା ପାଇଁ ଏଭଳି କିଛି ଅଭିନୟ ମଧ୍ୟ କରିଥାନ୍ତି। ତେବେ ଦର୍ଶକ ବନ୍ଧୁ, ମାଙ୍କଡ଼ରୁ ହିଁ ମଣିଷର ଜନ୍ମ ବୋଲି ଇତିହାସ ଏବଂ ଗ୍ରନ୍ଥ ଇତ୍ୟାଦିରୁ ଆମର ବିଶ୍ୱାସ ରହିଛି। ସମୟ ଏବଂ ଆବଶ୍ୟକତା ଅନୁଯାୟୀ ମଣିଷର ଶରୀରର ଆକୃତି ଏବଂ ମାନସିକତାରେ ମଧ୍ୟ ପରିବର୍ତ୍ତନ ହୋଇଛି। ମାଙ୍କଡ଼ରୁ ଆଜିର ମଣିଷର ରୂପ ପାଇବା ଭିତରେ ଅନେକ କିଛି ପରିବର୍ତ୍ତନ ଦେଖିବାକୁ ମିଳିଛି। ପ୍ରଥମେ ଲାଞ୍ଜ ହଟିଯିବା ପରେ ପୂର୍ବ ଅପେକ୍ଷା ଆଜିର ମଣିଷ ଦୁର୍ବଳ ଏବଂ କମ୍ ଉଚ୍ଚତାର ହୋଇଯାଇଛନ୍ତି। ତେବେ ଏମିତି ହେଲେ ଭବିଷ୍ୟତରେ ମଣିଷ କିପରି ଦେଖାଯିବ? ଏହି ପ୍ରଶ୍ନର ଉତ୍ତରରେ ଏକ ଭିଡ଼ିଓ ସୋସିଆଲ ମିଡ଼ିଆରେ ସେୟାର କରିଛି ଆର୍ଟିଫିସିଆଲ ଇଣ୍ଟେଲିଜେନ୍ସି। ଏହି ଭିଡ଼ିଓରେ ଏଆଇ ଦ୍ୱାରା ଟାଇମ୍ ଲ୍ୟାପ୍ସ ମାଧ୍ୟମରେ ମଣିଷର ଶରୀର, ଫ୍ୟାସନ ଇତ୍ୟାଦିରେ ହୋଇଥିବା କିମ୍ବା ହେବାକୁ ଥିବା ପରିବର୍ତ୍ତନ ଗୁଡ଼ିକୁ ଦର୍ଶାଯାଇଛି। ଭବିଷ୍ୟତରେ ମାନବ ସମାଜ କେତେ ଭୟଙ୍କର ହେବ, ସେ ନେଇ ମଧ୍ୟ ଏହି ଭିଡ଼ିଓରେ ସୂଚନା ଦିଆଯାଇଛି। ଭିଡ଼ିଓର ଆରମ୍ଭରେ ମାଙ୍କଡ଼ ଠାରୁ ଆଦିମ ମଣିଷ ପର୍ଯ୍ୟନ୍ତ ସମୟ ଦେଖାଯାଉଛି, ଯେଉଁଠାରେ ଲୋକମାନେ ବର୍ଚ୍ଛା ସାହାଯ୍ୟରେ ପଶୁ ଶିକାର କରୁଥିଲେ। ସମୟ ଅନୁକ୍ରମେ ରାଜା ଏବଂ ସମ୍ରାଟଙ୍କର ଯୁଗ ଆସିଲା। ଏହି ସମୟରେ ମଣିଷର ଏହି ରୂପକୁ ସେହି ସମୟର ଆବଶ୍ୟକତା ଅନୁଯାୟୀ ମୁକୁଟ ଏବଂ ପୋଷାକ ପିନ୍ଧିଥିବାର ଦର୍ଶାଯାଇଛି। ଧୀରେ ଧୀରେ ଲୋକମାନଙ୍କର ପୋଷାକ ଏବଂ ଚାଲିଚଳଣି ସବୁକିଛି ବଦଳିବାକୁ ଲାଗିଲା। ଏଥିରେ ଦର୍ଶାଯାଇଛି ଯେ ଅସ୍ତ୍ରଶସ୍ତ୍ର ପିନ୍ଧି ଖଣ୍ଡା ଏବଂ ବର୍ଚ୍ଛା ସହିତ ଯୁଦ୍ଧ କରୁଥିବା ଜଣେ ବ୍ୟକ୍ତି ଆଜିର ସମୟରେ ଇଲେକ୍ଟ୍ରୋନିକ୍ସ ଏବଂ ସାମାଜିକ ଜୀବନ ପର୍ଯ୍ୟନ୍ତ ପହଞ୍ଚି ପାରିଛି। ଏଆଇ ସାହାଯ୍ୟରେ ପ୍ରସ୍ତୁତ ଭାଇରାଲ ଭିଡ଼ିଓରେ ଯୁବକଙ୍କୁ 10ରୁ 20 ବର୍ଷ ପୂର୍ବର ଡ୍ରେସିଂ ଷ୍ଟାଇଲରୁ ଆଜିର ପୋଷାକ ଏବଂ ହେୟାର ଷ୍ଟାଇଲର ପରିବର୍ତ୍ତନ ଦର୍ଶାଯାଇଛି। ତେବେ ଏଆଇର ଏହି ଭିଡ଼ିଓରେ ଦର୍ଶାଯାଇଥିବା ମଣିଷ ଖୁବ୍ ଭୟଙ୍କର ଦେଖାଯାଇଛି। ଏହା ହଲିଉଡ ଚଳଚ୍ଚିତ୍ରରେ ଦେଖାଯାଉଥିବା ଆଭେଞ୍ଜର୍ସ ପରି ହୋଇପାରନ୍ତି ବୋଲି ଭିଡ଼ିଓରୁ ଦେଖିବାକୁ ମିଳୁଛି। ଆଜିର ମଣିଷ ଆଗାମୀ ଦିନରେ ଏକ ରୋବୋଟ ପରି ପୋଷାକ ପିନ୍ଧି ଆକାଶରେ ଉଡ଼ିବା ଆରମ୍ଭ କରିବ ବୋଲି ଏହି ଭିଡ଼ିଓରେ ଦର୍ଶାଇଛନ୍ତି artificial intelligence. Bureau report, DTV Odia.
ଯଦି ଆପଣଙ୍କ ଜୀବନରେ ବ୍ୟକ୍ତିଗତ, ପାରିବାରିକ ସମସ୍ୟା, କର୍ମକ୍ଷେତ୍ର ନିଯୁକ୍ତି, ବୈବାହିକ ସମସ୍ୟା, ବାସ୍ତୁଦୋଷ ଏବଂ ମାଲି ମକଦ୍ଦମା ଆଦି ସମସ୍ୟା ଥାଏ, ତାହେଲେ ସମସ୍ୟାର ସମାଧାନ ଓ ପରାମର୍ଶ ପାଇଁ ଆମକୁ ଯୋଗାଯୋଗ କରନ୍ତୁ। ଜ୍ୟୋତିର୍ବିଦ doctor Bhabani Shankar Mohapatra, Budheswari colony, plot number 26, Bhubaneswar. Phone number 9776833302, 9439444924। ଆମର ୱେବସାଇଟ୍ www.srijagannathastro.com।
DTV Odia ଦେଖିବା ପାଇଁ ସବସ୍କ୍ରାଇବ୍ କରନ୍ତୁ ଏବଂ ବେଲ୍ ଆଇକନ୍କୁ ମଧ୍ୟ ଦବାଇ ଦିଅନ୍ତୁ।